ଜୟ ଜଗନ୍ନାଥ। ଆଜି ଶୁଣିବା କଥାରେ କଥାରେ ଗପ ଚ୍ୟାନେଲରେ ଆଉ ଗୋଟିଏ ଗପ। ଆପଣମାନେ ସମସ୍ତେ ମୋ ଗପ ଗୁଡ଼ିକ ଶୁଣୁଛନ୍ତି, ଭଲ ପାଉଛନ୍ତି, ଅନୁରୋଧ କରୁଛନ୍ତି ଆହୁରି ଗପ ଲେଖି ଶୁଣେଇବାକୁ, ଆଉ ମୋ ଚ୍ୟାନେଲ କଥାରେ କଥାରେ ଗପକୁ ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ସତରେ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ। ଆଜି ଶୁଣିବା ଆଉ ଗୋଟିଏ ଛୋଟ ଗପଟିଏ। ଆଜିକାଲି ପ୍ରାୟ ସମସ୍ତଙ୍କ ପାଖରେ ଅଳ୍ପେ ବହୁତ ଜିନିଷ ଅଛି, ଯେମିତିକି ଗାଡ଼ି, ଘର, ପଇସା। ହଁ, ଏକଥା ସତ ଯେ କାହା ପାଖରେ ଏସବୁ ସ୍ଥାନ କାଳ ପାତ୍ର ହିସାବରେ କମ୍ ବା ବେଶୀ ଅଛି, ଊଣା ଅଧିକେ ଅଛି। କିନ୍ତୁ ଆଗେ ଯାହା ଆଭିଜାତ୍ୟର ପରିମାପକ ଥିଲା, ଏବେ ତାହା ଆବଶ୍ୟକତାରେ ଗଣା ହେଉଛି। ହେଲେ ମଣିଷର ମାଗିବା ସରୁନି। ରାସ୍ତାକଡ଼ର ଭିକାରୀଟିଏ ଭିକ ମାଗୁଛି, ଆଉ ଆମେ କ୍ଷମତା, ପ୍ରତିପତ୍ତି, ସମ୍ପତ୍ତି ଆହୁରି ଆହୁରି କେମିତି କେଉଁ ଉପାୟରେ ବଢ଼ିପାରିବ, ସେଇଟା ଈଶ୍ୱରଙ୍କୁ, ସମୟକୁ ବା ନିଜ ପାରିବାର ପଣିଆକୁ ମାଗୁଛେ। ତାହେଲେ ଆମେ ସମସ୍ତେ ଗୋଟିଏ ଗୋଟିଏ ମାଗୁଣି ମାଗିବାର ଭିକ୍ଷୁକ ନା କ'ଣ କହୁଛନ୍ତି? ଆସନ୍ତୁ ଏହି ପରିପ୍ରେକ୍ଷୀରେ ଶୁଣିବା କ୍ଷୁଦ୍ର ଗଳ୍ପ। ଗପଟିର ନାଁ ହେଲା ସମ୍ଭ୍ରାନ୍ତ ଭିକ୍ଷୁକ। 2 ଦିନ ତଳେ ରାତିରେ ହାଇଦ୍ରାବାଦରୁ ଭଣଜାର ପୁଅ ରବି ଫୋନ୍ କରି କହୁଥିଲା, ମାମୁଁ ଅଜା, ବାପାଙ୍କର ଶେଷ ଅବସ୍ଥା, ଆଉ ସେ ତୁମ ଘର କଥା ବୁଝିପାରିବେନି। ତୁମେ ସେ ଦାୟିତ୍ୱ ଆଉ କାହାକୁ ଦିଅ, ନହେଲେ ହାଇଦ୍ରାବାଦ ଘର ବିକିଦିଅ। ଗତକାଲି ସକାଳେ ହଠାତ୍ ଶିବୁ ଘରର ବାଡ଼ି ଆମ୍ବ ନେଇ ତା ପୁଅ ରୋହିତ ଆସିଥିଲା। ତାକୁ ଦେଖି ସରୋଜବାବୁ ଚିହ୍ନି ପାରିଲେନି। ତାର ମୁହଁରୁ ଅଧା କଟା ହେଇଯାଇଥିଲା, ବଡ଼ ବିକୃତ ଦିଶୁଥିଲା। ତାର ମୁହଁ କ୍ୟାନ୍ସର ହେଇ ଅଧା ମୁହଁ କଟା ହେଇ ଯାଇଥିଲା। କହୁଥିଲା, କକା, ଜଗନ୍ନାଥଙ୍କ ଦୟାରୁ ବଞ୍ଚି କିନ୍ତୁ ଯାଇଛି, କିନ୍ତୁ ଶିବୁ ତ କେବେ ମୋତେ ଏକଥା କହିନି। ସରୋଜବାବୁ କହିଲେ। ରୋହିତ ହସିଦେଲା, କହିଲା, ଆମ ସୁଖ ସମସ୍ତଙ୍କର, ହେଲେ ନିଜ ଦୁଃଖ ନିଜର। ଆମଠାରୁ ବି ଅଧିକ ଦୁଃଖ କଷ୍ଟରେ ଆହୁରି ଅଧିକ ଲୋକ ଅଛନ୍ତି। ଯଦି କାହାର କିଛି କଷ୍ଟ ଦୂର କରିପାରିବା, ବରଂ ଈଶ୍ୱରଙ୍କ କୃପା ବୋଲି ଧରିନେବା। ଶିବୁର ପୁଅ ରୋହିତ ଶୁଣି ମନଟା କ'ଣ ହେଇଗଲା। କାହିଁକି ଏମିତି ଲାଗୁଛି କେଜାଣି, କାହିଁ ଆଜିକାଲି ସରୋଜଙ୍କୁ କିଛି ଭଲ ଲାଗୁନି। ତାଙ୍କ ଦେଖା ଦେଖି ରଞ୍ଜିତାଙ୍କୁ ବି କିଛି ଭଲ ଲାଗୁନି। ସେଦିନ ରାତିରେ ହଠାତ୍ ସରୋଜଙ୍କର ଦେହ ମୁଣ୍ଡ କ'ଣ ହେଇଗଲା। ରଞ୍ଜିତା କ'ଣ କରିବେ, କାହାକୁ ଡାକିବେ, କିଛି ବୁଦ୍ଧିବାଟ ପାଉନଥିଲେ। ଡ୍ରାଇଭର ରଘୁ ରଜ ପାଇଁ ଛୁଟି ନେଇ ଗାଁକୁ ଯାଇଛି। ଡାକ୍ତର ନନ୍ଦଙ୍କୁ କଲ୍ କଲାବେଳକୁ ସେ ଓଡ଼ିଶା ବାହାରେ। ଦୌଡ଼ି ଯାଇ ବାଲକୋନିରୁ ନୈନା, ନୈନା ମ୍ୟାଡ଼ାମ ବୋଲି ଚିଲ୍ଲାଇଲେ ରଞ୍ଜିତା। ସେପଟରୁ ସୁଧାଂଶୁ ବାବୁ ତାଙ୍କ ବାଲକୋନି ଦୁଆର ଖୋଲି ଆସିଲେ। ପଚାରିଲେ, ମ୍ୟାଡ଼ାମ, କ'ଣ ହେଲା? ଏତେ ରାତିରେ କ'ଣ ହେଲା? ଆପଣ ଟିକେ ଶୀଘ୍ର ଆସନ୍ତୁ, ଏଙ୍କ ଦେହ କ'ଣ ହେଇଯାଉଛି। ରଞ୍ଜିତାଙ୍କ କଥା ଶୁଣି ସୁଧାଂଶୁ ବାବୁ କହିଲେ, ଆରେ କ'ଣ ହେଲା? ହଉ, ମୁଁ ଆସୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ରଞ୍ଜିତା ଦୌଡ଼ି ଯାଇ ତଳ ମେନ୍ ଗେଟ୍ଟା ଖୋଲିଦେଲେ। ସୁଧାଂଶୁ ବାବୁ ଆସି ସରୋଜାଙ୍କୁ ଦେଖିଦେଇ ସଙ୍ଗେ ସଙ୍ଗେ ରଞ୍ଜିତାଙ୍କ ସହ ମିଶି ତାଙ୍କୁ ହସ୍ପିଟାଲ ନେଇଗଲେ। ତଳ ଘରେ ରହୁଥିବା ଭଡ଼ାଟିଆକୁ ଡାକି ଗାଡ଼ି କରି ନିଜ ଗାଡ଼ି ଚଲାଇ ନେଇଗଲେ। ଭୁବନେଶ୍ୱର ହସ୍ପିଟାଲରେ ହାର୍ଟ ଅପରେସନ୍ ପରେ ପ୍ରାୟ 7 ଦିନ ରହିବା ପରେ ସରୋଜ ଓ ରଞ୍ଜିତା ରଘୁ ସହ ଗାଡ଼ିରେ ଫେରିଲେ। ସାମ୍ନା ସିଟ୍ରେ ସୁଧାଂଶୁ ବାବୁ ବସିଥିଲେ। କହୁଥିଲେ, ଏବେ ଟିକେ ସାବଧାନରେ ରହିବେ, ଜଗି ରଖି ଚଳିବେ। ଘର ପାଖରେ ପହଞ୍ଚିଲା ବେଳକୁ ନୈନା ଆସି ଗେଟ୍ ଖୋଲି ଦେଇଥିଲେ। ଘରେ ପଶିବା ପରେ ସବୁ ଠିକ୍ଠାକ୍ ଥିଲା। ନୈନା ଦ୍ୱିପହର ଖାଇବା ବ୍ୟବସ୍ଥା କରିଦେଇଥିଲେ। ସନ୍ଧ୍ୟାବେଳେ ରଞ୍ଜିତା ଚା କରୁ କରୁ ମନେ ପକାଉଥିଲେ କିଛି ଦିନ ତଳର କଥା। ସେଦିନ କାମବାଲି ରାଧା ଆସି କହୁଥିଲା, କାଳେ ସୁଧାଂଶୁଙ୍କ ସ୍ତ୍ରୀ ନୈନା, ସରୋଜ ଆଉ ରଞ୍ଜିତା କୁଆଡ଼େ ବିରାଡ଼ି ବୈଷ୍ଣବ, ସେମାନେ ମନରେ ବିଧର୍ମୀ ଆଉ ଦେଖାଣିଆରେ ଧର୍ମୀ ହେଲେ କ'ଣ ହେବ ବୋଲି କହୁଥିଲେ। ଆଚ୍ଛା, ଚାକିରି ସରିଲା ଯେ ପିଅନ ଚପରାସି ଆଉ ନ ରହିଲେ, ଏଣୁ ବାଧ୍ୟ ହେଇ 5 ଜଣ ଲୋକ ରଖିଲେ ରଞ୍ଜିତା। ସକାଳେ ସନ୍ଧ୍ୟାରେ ଦୁଇ ଦୁଇଟା କାମବାଲି, ଗୋଟିଏ ରାନ୍ଧୁଣୀ, ଆଉ ଦୁଇ ଦୁଇଟା ଲୋକରୁ ଜଣେ ବୋଲହାକ କରିବା ପାଇଁ ଆଉ ଜଣେ ବାହାର ବଜାର ସଉଦା କରିବା ପାଇଁ ରଖିଛନ୍ତି। ହେଲେ ତାଙ୍କର ଭୁଲ ରହିଲା କେଉଁଠୁ? ଶେଷକୁ କାମବାଲିଠୁ ବି ଅଡ଼ିଶା ପଡ଼ିଶାଙ୍କ ଠାରୁ ଶୁଣିଥିବା ବାର କଥା ଶୁଣିବାକୁ ମିଳୁଛି।
ରଞ୍ଜିତା ବି ଛାଡ଼ିବା ଲୋକ ନୁହଁ। କହିଲେ, ଏଇ ମାସ ତ ତୋତେ ରଖିଛନ୍ତି, ଲୋକ ରାଖିବାର ତ ସାମର୍ଥ୍ୟ ନାହିଁ, ଆମ ନାଁରେ କହିବାକୁ କ'ଣ ପଇସା ପଡ଼ୁଛି? ଯେଉଁମାନଙ୍କ ବିଷୟରେ ସେ ଖରାପ ଭାବୁଥିଲେ, ସେମାନେ ହିଁ ତାଙ୍କ ଅବେଳରେ ସହାୟତାର ହାତ ବଢ଼ାଇଲେ। ଏହା ତାଙ୍କର ସ୍ୱୟଂର ଦୃଷ୍ଟିକୋଣର ଭୁଲ ନୁହେଁ ତ ଆଉ କ'ଣ? ବାଲକୋନିରେ ବସି ସରୋଜବାବୁ କ୍ରିମ୍ କେକର ବିସ୍କୁଟ ଖାଉ ଖାଉ ନିଜ ବୋକାମି ଓ ମୂର୍ଖାମି କଥା ଭାବି ହେଉଥିଲେ। ସରୋଜବାବୁଙ୍କର ଗୋଟିଏ ମର୍ସିଡିଜ୍ ବେଞ୍ଜ କାର୍ ଥିଲା। ଏବେ ଗୋଟିଏ BMW କିଣା ହେଇଛି। ଯେଉଁଦିନ ଜାଣିଲେ ତାଙ୍କ ସାଙ୍ଗ ବାମନବାବୁ, ଯିଏକି ତାଙ୍କ ସହ ଏକାଦିନ ଅବସର ଗ୍ରହଣ କରିଥିଲେ, ସେ ଗୋଟିଏ ମର୍ସିଡିଜ୍ ବେଞ୍ଜ କାର୍ କିଣିଲେ, ସରୋଜବାବୁ ନୂଆ BMW ଗାଡ଼ି କିଣିବାକୁ ବାଧ୍ୟ ହେଲେ। ସେଥର ଦିଲ୍ଲୀରୁ ଫେରିବା ବେଳକୁ ରାଉତଙ୍କ ଘର ପ୍ରମୁଖ ଗେଟ୍ଟା ବଦଳାଯାଇ ନୂଆ ଗେଟ୍ ଲାଗିଥିବାର ଦେଖିଲେ। ସପ୍ତାହକ ପରେ ନିଜ ଘରେ କୋଲାପ୍ସେବୁଲ୍ ଗେଟ୍ ଲାଗିଥିଲା, ଯାହାକି ତାଙ୍କ କଲୋନୀରେ ଆଉ କାହା ଘରେ ନଥିଲା। ତାଙ୍କ ଘରେ ଗ୍ରେହାଉଣ୍ଡ କୁକୁର, ଯାହାକି ସମ୍ପୂର୍ଣ୍ଣ କଲୋନୀକୁ ଜଗୁଥିଲା କହିଲେ ଚଳେ। ଥରେ ବନ୍ଧୁ ବିନୋଦ କହିଥିଲେ, ଆରେ ସରୋଜ, କାହିଁକି ଗୁଡ଼ାଏ ଇଆଡ଼େ ସିଆଡ଼େ ଖର୍ଚ୍ଚ କରୁଛୁ? ଆଚ୍ଛା, ସେସବୁ କଥା ଛାଡ଼େ, ଜୀବନର ମୂଳ ଲକ୍ଷ୍ୟ ବା ଉଦ୍ଦେଶ୍ୟ କ'ଣ ବୁଝିବାକୁ ଚେଷ୍ଟା କର। ଏବେ ଦିଲ୍ଲୀ ଯାଇଥିଲୁ ଯେ କ'ଣ ପାଇଁ ଯାଇଥିଲୁ? ହଁ, ଯାଇଥିଲି ପରା, ପୁଅ ଆଉ ଝିଅଙ୍କର ଯେଉଁ ଘର ଅଛି ସେଗୁଡ଼ାକର ଆଧୁନିକୀକରଣ କରାଇଲି ଓ ଭଡ଼ା ଲଗେଇଲି। କରିବ କିଏ? ସେମାନେ ତ ଜଣେ ଆମେରିକାରେ ଆଉ ଜଣେ ଅଷ୍ଟ୍ରେଲିଆରେ। ସବୁ କରିବାକୁ ଆଉ ଭଡ଼ାଟିଆ ଠିକ୍ କରିବାକୁ ପ୍ରାୟ 7-8 ମାସ ଲାଗିଗଲା, କହିଲେ ସରୋଜ। ଏବେ କିନ୍ତୁ ବାସ୍ତବିକତା ତାଙ୍କୁ ଜୀବନର ପ୍ରକୃତ ଅର୍ଥ ହୃଦବୋଧ କରାଇଦେଲା। ପଡ଼ୋଶୀ ସୁଧାଂଶୁଙ୍କଠାରୁ ଶୁଣିକରି ସେମାନେ ଏପରି ସତ୍ସଙ୍ଗକୁ ସ୍ୱାମୀଜୀଙ୍କ ପ୍ରବଚନ ଶୁଣିବାକୁ ଏବେ ଆସିଛନ୍ତି। ସୁଧାଂଶୁଙ୍କ ଦେଖାଦେଖି ସେମାନେ କିଛି ଦିନ ହେବ ଏପରି ସତ୍ସଙ୍ଗକୁ ଆସୁଛନ୍ତି। ସେମାନେ ବସିଥିଲେ, ଅପେକ୍ଷା କରିଥିଲେ। ସ୍ୱାମୀ ଶ୍ରୀ ଆତ୍ମାନନ୍ଦଙ୍କର ଆସିବା ବେଳ ହୋଇଯାଇଥିଲା। କାଗଜରେ ନିଜ ନାଁ ଲେଖି ସମ୍ମିଳନୀର ଜଣେ ଉଦ୍ୟୋକ୍ତାଙ୍କୁ ସରୋଜବାବୁ ବଢ଼ାଇଦେଲେ। ସକାଳୁ ସକାଳୁ ମୋବାଇଲରେ ମେସେଜ ଆସିଗଲା, କାଲି ସକାଳ 7ଟାରେ ସ୍ୱାମୀଜୀ ସମୟ ଦେଇଛନ୍ତି, ଦେଖାହେବ। କକ୍ଷରେ ସମ୍ପୂର୍ଣ୍ଣ ନୀରବତା। ସ୍ୱାମୀଜୀ ଆସିବା ପୂର୍ବରୁ ଘୋଷଣା କରାଗଲା, ଅନୁଗ୍ରହପୂର୍ବକ ସମସ୍ତେ ନିଜ ନିଜ ମୋବାଇଲକୁ ସାଇଲେଣ୍ଟ ମୋଡ଼ରେ ରଖିଦିଅନ୍ତୁ। ସ୍ୱାମୀଜୀ କହୁଥିଲେ, ତୁମେ ସମସ୍ତଙ୍କଠାରୁ ଆଗରେ ରହିବାକୁ ଯାଇ ନିଜର ବୁଦ୍ଧି ବିବେକ ହରାଇ ସବୁବେଳେ ଭୟ, ଚିନ୍ତା ଓ ବିଚଳିତ ଅବସ୍ଥାରେ ରହୁଛ। ତୁମେ ନିଜକୁ ଶ୍ରେଷ୍ଠ ଭାବିବାଟା ତୁମର ଗୋଟାଏ ଅଭ୍ୟାସ ହେଇଯାଇଛି। ହାତରେ ଦାମୀ ଘଣ୍ଟା ଥିଲେ ମଧ୍ୟ ସମୟ କେତେବେଳେ ଯେ ହାତ ମୁଠାରୁ ଖସିଯାଏ ଜଣାପଡ଼େନି। ହାତରେ ଥିବା ସମୟ ମଧ୍ୟ ସମୟ ଦିଏନି। ତୁମେ ନିତିଦିନିଆ ଅଭ୍ୟାସ ହିସାବରେ ପ୍ରାତଃଭ୍ରମଣ କର। ପର୍ଯ୍ୟାପ୍ତ ସମ୍ବଳ ଓ ଶକ୍ତି ଥାଇ ବାଟ ଚାଲିବା ବେଳେ ପଥ ଆଉ ଲକ୍ଷ୍ୟ ସେମିତି ଥାଏ, କିନ୍ତୁ ଚାଲିବା ସରିଯାଏ। ସାରା ଜୀବନ ସମସ୍ତଙ୍କଠାରୁ ଆଗରେ ରହିବା ନିଶାରେ ଅଗଣିତ ଲୋକଙ୍କ ସହ ଦେଖାହେଲେ ମଧ୍ୟ ସମ୍ବନ୍ଧ ହଜିଯାଏ, ଯଥାର୍ଥ ସମ୍ପର୍କ ନିଖୋଜ ହୋଇଯାଏ। ସମସ୍ତଙ୍କଠାରୁ ଜିତିବାକୁ ଯାଇ ନିଜେ ହାରିଯାଇଛ, ସମସ୍ତଙ୍କୁ ଦୂରେଇ ଯାଇଛ। ଏବେ ବି ସମୟ ଅଛି, ସୁଧୁରି ଯାଅ। ତୁମେ କୌଣସି ଦୌଡ଼ରେ ନାହଁ, ବରଂ ଆମେ ସମସ୍ତେ ଗୋଟିଏ ପଥ, ମାନେ ଜନ୍ମର ମୃତ୍ୟୁ ପର୍ଯ୍ୟନ୍ତ ପଥର ଯାତ୍ରୀ। ତୁମେ ନିଜେ ଶ୍ରେଷ୍ଠ ବା ନିକୃଷ୍ଟ ନୁହଁ, ବରଂ ତୁମର ବ୍ୟକ୍ତିତ୍ୱ ଅନନ୍ୟ। ସ୍ମରଣ ରହିବା ଉଚିତ ଯେ ସମସ୍ତେ ଏକା ସାଙ୍ଗେ ଚାଲୁଛେ ଓ ଚାଲିବା, ସୁଖ ଦୁଃଖ ବାଣ୍ଟିବା, ନିଜେ ହସି ଅନ୍ୟକୁ ହସାଇବା। ଜୀବନର ଏହି ସାମଗ୍ରିକ ଆଭିମୁଖ୍ୟ ପରିବର୍ତ୍ତନ ତୁମକୁ ଶାନ୍ତି ଓ ସନ୍ତୋଷ ଦେଇପାରିବ। ଥରେ ଏହି ରାସ୍ତା ଆପଣେଇ ଦେଖନ୍ତୁ ନା। 2 ଘଣ୍ଟା ପରେ ସ୍ୱାମୀ ସ୍ତ୍ରୀ ଫେରୁଥିଲେ। ବହୁତ ଭଲ ଲାଗୁଥିଲା। ସ୍ୱାମୀଜୀଙ୍କର କଥା ବେଶ ଭଲ ଲାଗିଲା। କିନ୍ତୁ ରଞ୍ଜିତା କହୁଥିଲେ, ଅସଲ କଥା ହେଲା ମୋ ମୁଣ୍ଡରେ ଅଧେ କଥା ପଶୁନଥିଲା। ଗାଡ଼ି ଚଲାଉ ଚଲାଉ ଏମାନଙ୍କ କଥା ଶୁଣି ଗାଡ଼ି ଚାଳକ ରଘୁ ଭାବୁଥିଲା, ସିଏ ବି ସ୍ୱାମୀଜୀଙ୍କ କଥା ଶୁଣିଥିଲା। ତେଣୁ ସେ ଭାବୁଥିଲା, ଅତି କମ୍ରେ କ'ଣ ମିଳିଲେ ମଣିଷ ଚଳିପାରିବ, ଆଉ କେତେ ଅଧିକା ପାଇଲେ ସେ ସନ୍ତୁଷ୍ଟ ହେବ। ତା ମନରେ ପ୍ରଶ୍ନ ଉଠୁଥିଲା, କାଦୁଅରେ ପଶିବ କାହିଁକି, ଗୋଡ଼ ଧୋଇବ କାହିଁକି? ଯେତିକି ବା ଯେତେ ଅଛି ସେତିକିରେ କ'ଣ ଚଳି ହେବନି? ମଣିଷର ପ୍ରକୃତି ସତରେ ଅତି ବିଚିତ୍ର।
ଯେମିତି ମନ୍ଦିର ରାସ୍ତାରେ ହାତ ପତାଇଥାଏ ଭିକାରୀ, ସେମିତି ଗାଡ଼ି ଭିତରେ ଥିବା ଲୋକମାନେ ସମ୍ଭ୍ରାନ୍ତ ଭିକ୍ଷୁକ ନୁହେଁ ତ ଆଉ କ'ଣ? ଶୁଣିଲେ କ୍ଷୁଦ୍ର ଗଳ୍ପ ସମ୍ଭ୍ରାନ୍ତ ଭିକ୍ଷୁକ। ନିଜେ ନିଜେ ଚିନ୍ତା କରନ୍ତୁ, ଆମେ ଭିକାରୀ ହେବା ନା ଦାତା ହେବା? ନିର୍ଣ୍ଣୟ ଆପଣମାନଙ୍କ ହାତରେ। ରହିଲି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବନ୍ଧୁଗଣରେ ମୋ ଗପଟି ସେୟାର କରିବେ ଏବଂ ଡେଫିନାଇଟଲି ନିଶ୍ଚିତ ଭାବରେ ମୋ ଗପକୁ ପସନ୍ଦ କରି ମତାମତଟିଏ ଦେବେ ମୋ ଚ୍ୟାନେଲରେ। ନମସ୍କାର, ମଧୁସ୍ମିତା ମିଶ୍ର। ପୁଣି ଆରଥରକୁ ଦେଖା। ଜୟ ଜଗନ୍ନାଥ।